ମା, ଓ ମା, ତମକୁ ଯିବାର 2 ବର୍ଷ ହେଇଗଲାଣି। ବହୁତ ଏକୁଟିଆ ଲାଗୁଛି ମତେ, ଆଉ ରହିପାରୁନି ମୁଁ। ତମ ଦୁଇ ଜଣଙ୍କ ଆଶୀର୍ବାଦ ନେଇ ମୁଁ ଏବେ ବାହା ହେବାକୁ ଯାଉଛି। ଜାଣିଛୁ ମା, ମାଳତୀ ନା ବହୁତ ଶାନ୍ତ ଆଉ ସରଳ, ବହୁତ ଭଲ ସେ। ତାର ବି ବାପା ମା ନାହାନ୍ତି, ସେ ବି ମୋ ଭଳି ବହୁତ ଏକୁଟିଆ।
କଣ ହେଲା, ତମେ ରାଗୁଛ କାହିଁକି? ଇଏ ତ ଭଲ କଥା ନା। ପୁଅର ଦେଖାଶୁଣା କରିବା ଲୋକ କେହି ଜଣେ ତ ଆସୁଛି, ଯିଏ ତାର ନିଜର ହବ, ବୁଝିଲ? ତମେ ମାନେ ଖୁସି ରୁହ, ବହୁତ ଖୁସି ରୁହ ପୁଅ, ବହୁତ ଖୁସି ରୁହ।
ଆଶୀର୍ବାଦ ନିଅ। ଏ ହେଉଛନ୍ତି ମୋର ମା ଓ ବାପା।
ମା, ମୋର ତ ଭାଗ୍ୟ ହିଁ ଖରାପ। ବେଶୀ ଦିନ ମୁଁ ମୋ ମା ବାପାଙ୍କ ସହିତ ରହିପାରିଲିନି, ଆଉ ତମ ମାନଙ୍କ ସହିତ ବି ନୁହେଁ।
ଦେଖିଲ ତମେ, ଇଏ ନିଶ୍ଚୟ ଅଲକ୍ଷଣୀ ଝିଅଟେ ହେଇଥିବ। ନିଜ ମା ବାପାଙ୍କୁ ଖାଇଲା ପରେ ଏଠିକି ଆସିଛି।
ତାହେଲେ ତ ତମ ପୁଅକୁ ବି ଅଲକ୍ଷଣା କହିବା କଥା। ଠିକ କଥା କହିଲି ନା?
ଖବରଦାର, ମୋ ପୁଅ ବିଷୟରେ ଯଦି କିଛି ବି କହିବ। ମୋ ପୁଅ ବିଷୟରେ ତମେ କିଛି ବି କୁହନି, ବୁଝିଲ? ମୋ ପୁଅ ଭଳିଆ ତ ଭଲ ପୁଅଟେ କୋଉଠି ବି ନାହିଁ, ବୁଝିଲ? ହଁ, ସବୁବେଳେ ରାତିରେ ଫେରିଲା ପରେ ମୋ ସହିତ ସେ କଥା ହୁଏ, ସବୁବେଳେ ମୋର ଆଶୀର୍ବାଦ ନିଏ।
ସେ ତ ମୋ ଗଳାରେ ବି ମାଳା ପକେଇବା କେବେ ଭୁଲେନି।
ତାହେଲେ କଣ ହେଲା? ମୋ ପୁଅକୁ ଆହୁରି ସୁନ୍ଦର ଝିଅ ବି ମିଳି ପାରିଥାନ୍ତା। ଇଏ ଏତେ ବି ସୁନ୍ଦର ନୁହଁ, ବୁଝିଲ?
ଓ, ଏବେ ଚୁପ୍ କର। ସେମାନେ ନମସ୍କାର କରୁଛନ୍ତି, ତାଙ୍କୁ ଆଶୀର୍ବାଦ ଦିଅ।
ତମେ ଚୁପ୍ କର। ମୁଁ କେବଳ ମୋ ପୁଅର ଭଲ ଅପେକ୍ଷା ଆଉ କିଛି ବି ଜାଣିନି।
ତାହେଲେ ତ ତମକୁ ଦି ଜଣଙ୍କୁ ଆଶୀର୍ବାଦ ଦେବାକୁ ପଡିବ, କାରଣ ବୋହୂ ଛଡା ତାକୁ ଆଉ କିଏ ସୁଖରେ ରଖିବ? ଏ କଥା ବୁଝିପାରୁଛ ନା ତୁମେ?
କାହିଁ ମୁଁ ରଖିବି? ମରିଗଲି ତ ସେଠୁ କଣ ହେଲା? ତାର ଦେଖାଶୁଣା ମୁଁ କରିପାରିବି, ହେଲା?
ମାଳତୀ, ଶୁଣୁଛ?
ହଁ, କୁହ।
ଟିକେ ଏଇଠିକି ଆସିଲ, ମତେ ମୋ ଘଣ୍ଟା ମିଳୁନି।
ଅନ୍ଧ କୋଉଠିକାର, ବାହା ହେଲା ପରେ ଅନ୍ଧ ହେଇଯାଇଛି। ତକିଆ ମଝିରେ ତ ଅଛି।
ହଁ, ଏଇ ନିଅ।
Thank you Malati.
ଦେଖେଇ ହଉଛି, ପ୍ରେମ ଉଛୁଳି ପଡୁଛି। ଏବେ ଦେଖଉଛି, ରହ।
ତମେ ଏତେ ରାଗ କାହିଁକି କରିଛ? ତମେ ତ ଭଲ ଭାବରେ ଜାଣିଛ ଯେ ମୁଁ ରାଗ ଜମା ଖାଏନି ବୋଲି।
ହେଲେ ମୁଁ ତ ଜମା ଲଙ୍କା ପକେଇନି।
ତାହେଲେ କଣ ଭୂତ ଆସିକି ରାଗ ପକେଇଦେଲା ନା କଣ?
ମତେ ତମେ ବିଶ୍ୱାସ କର।
ଏବେ ମତେ ଜବାବ ବି ଦଉଛ? ବଡ ଅଜବ, ତମେ ନିଜ ପାଟି ବି ଚୁପ୍ କରିପାରୁନ। ମୋ ବ୍ଲୁ ସାର୍ଟ ଆଇରନ୍ କରିକି ରଖିବ, ବୁଝିଲ? କାଲି ମୋର ମିଟିଂର ସେଟା ୟୁନିଫର୍ମ।
ହଉ।
ଭଲ ହେଇଛି, ମୋ ପୁଅକୁ ମୋ ଠାରୁ ଛଡେଇ ନେବାକୁ ଚାହୁଁଥିଲୁ। ଏବେ ଏଇ ଦେଖ କଣ କଲି ମୁଁ।
ଆଜି କେତେ ରାଗିକି ଅଫିସକୁ ଗଲେ, ମୋ କଥା ହିଁ ଶୁଣିଲେନି। ମୁଁ ରାଗ ପକେଇ ନଥିଲି, ମୁଁ ତ ସତ କହୁଥିଲି। ତରକାରୀ ଏତେ ରାଗ କେମିତି ହେଇଗଲା? ନା, ମୁଁ ଭୁଲରେ। ଆରେ, ଇଏ କଣ? ଆଇରନ୍ କେତେବେଳେ ଲଗେଇଲି ମୁଁ? ହେ ଭଗବାନ, ଇଏ ନାଇଁ, ସତ୍ୟାନାଶ! ଏ ତାଙ୍କ ସାର୍ଟ ତ ଜଳିଗଲା। ଇଏ ତ ତାଙ୍କ ମିଟିଂର ସାର୍ଟ କାଲିର। ହେ ଭଗବାନ, ଆଜି ସେ ମତେ ପୁଣି ଖରାପ ଭାବିବେ। ତାଙ୍କଠାରୁ ମତେ ଆଉ କେହି ବଞ୍ଚେଇ ପାରିବେନି। ଏ ମୁଁ କଣ କରିଦଉଛି?
ଓହ, ସବୁ ଜିନିଷର ଗୋଟେ ଲିମିଟ ଥାଏ। ପରିବାର ଚଳେଇବାରେ ଯଦି ମନ ଲାଗୁନି ତାହେଲେ କହିଦିଅ, କିଛି ଅସୁବିଧା ନାହିଁ, ମୁଁ ଦେଖିନେବି। ଦେଖ, ଯଦି କାମରେ ମନ ଲାଗୁନି ତାହେଲେ କିଛି ଦିନ ବାହାରେ ବୁଲିକି ଆସ।
ବୁଲି ଆସେ ମାନେ କଣ? ପଠେଇଦେ ବୋପା ଘରକୁ, ସବୁଦିନ ପାଇଁ ପଠେଇଦେ।
ଆରେ କଣ କରୁଛ ତୁମେ? ଏ ଭୂତ ହେଲା ପରେ ବି ତମ ରାଗ ଜମା କମିନି। ବୋହୂକୁ ଘରୁ ତଡ଼ିବାକୁ ଚାହୁଁଛ? ଛି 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 ଛି।
ତମେ ଚୁପ୍ କର। ବଞ୍ଚିଥିଲା ବେଳେ ମତେ ହଇରାଣ କରୁଥିଲ, ମଲା ପରେ ବି ମତେ ହଇରାଣ କରୁଛ।
ଆରେ ମୁଁ ହଇରାଣ କରୁଛି? ଆରେ ତୁମେ ତ ନିଜ ପୁଅ ବୋହୂଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରୁଛ।
ଠିକ କରୁଛି ମୁଁ, ବୁଝିଲ?
ଆଜି ବେଶୀ କିଛି ବନେଇ ପାରେନି, କାଜୁ ଖିସମିସ ପକେଇକି ସୁଜି ହାଲୁଆ କରିଦେଇଛି।
ବାସ୍, ଏତିକି ଯଥେଷ୍ଟ। ସୁଜି ହାଲୁଆ ସହିତ ରୁଟି ଖାଇବା ମତେ ବହୁତ ପସନ୍ଦ।
ଜାଣିଛ, କାଲି ମୁଁ ଆଇରନ୍ ପ୍ଲଗ୍ ଲଗେଇ ନଥିଲି, କିନ୍ତୁ କେଜାଣି କେମିତି।
ଛାଡ଼ ସେସବୁ କଥା ଛାଡ଼, ଭୁଲ ତ ମଣିଷ ହିଁ କରିଥାଏ। କାଲି ମୁଁ ବି ତମକୁ ପୁଳେ ଆଡୁ ସାଡୁ କହିଦେଲି, କିଛି ଖରାପ ଭାବିବନି ପ୍ଲିଜ।
ଏଇ ନିଅ, ଭୁଲିଗଲ ବୋଧେ ତମେ।
ଓହୋ, କାଲି ରାତିରେ ତ ମୁଁ ଜମା ହିସାବ ବି କରିନି, ମୁଁ ଭୁଲି ଯାଇଥିଲି।
ମୁଁ କରିକି ରଖିଛି।
ହେଁ, ସତରେ? ଆରେ ହଁ, ତମେ ତ କମର୍ସ ବାଲି, ମୋର ବହୁତ ବଢିଆ ସ୍ତ୍ରୀ। Thank you.
ତମେ ବିନା।
ଆସୁଛି ମୁଁ।
ଭଗବାନ ବଞ୍ଚେଇ ଦେଲେ।
ଆରେ ସନ୍ଦୀପ, ଆଜି ଟିଫିନରେ କଣ ଆଣିଛୁ?
ଟିଫିନରେ ମାଇ ଫେଭରିଟ ଫୁଡ।
ମାନେ ସୁଜିର ହାଲୁଆ?
ହଁ, ସୁଜିରେ ହାଲୁଆ।
ନୂଆ ଭାଉଜଙ୍କ ହାତର ହାଲୁଆ ଟିକେ ଚଖେଇବୁ ରେ ଭାଇ।
ହଁ, ନିଶ୍ଚୟ ନିଶ୍ଚୟ, ଏଇ ନିଅ।
ଆରେ ସୁଜି କୋଉଠି ଅଛି? ଏଟା ତ ଇଟା ପଥରର ହାଲୁଆ। ଆରେ ଭାଉଜ କଣ ଆଜିକାଲି ତତେ ଇଟା ପଥର ଖୁଆଉଛନ୍ତି ନା କଣ କିରେ?
ହିସାବ କମ୍ପ୍ଲିଟ ହେଇଯାଇଛି ନା?
ହଁ ସାର୍।
ଓକେ, ଆଣ ଫାଇଲଟା ଦିଅ ମତେ। ଆରେ ଏସବୁ କଣ ମ?
ସାର୍, ହିସାବ।
ତୁମ ମୁଣ୍ଡ ଖରାପ ହେଇଯାଇଛି କି ସନ୍ଦୀପ? ଏଟା ହିସାବ ନା ଖେଚୁଡ଼ି?
କଣ ହେଲା ସାର୍? କଣ କିଛି ଭୁଲ ଅଛି କି?
ଭୁଲ ହେଇଛି? ଏଟା ଭୁଲ ନା ଭୁଲ ଭୁଲେଇଆ? ଏଥିରେ କଣ ଲେଖା ହେଇଛି କଣ ଲେଖା ହେଇନି କିଛି ହେଲେ ବୁଝି ହଉନି। କଣ କରିଛ ତୁମେ?
ଇଏ ଆପଣ କଣ କହୁଛନ୍ତି ସାର୍?
ଏମିତି ଲାଗୁଛି ଯେମିତି କୋଉ ଛୋଟ ଛୁଆ ଥଟ୍ଟା କରିଛି ମୋ ସାଙ୍ଗରେ। ଏତେ ଗୁଡାଏ ଦାଗ କାହିଁକି ପକେଇଛ ଏଥିରେ?
ସାର୍, ମୁଁ ସାର୍ କଣ ମୁଁ
ଚାଲ ବାହାର, ବାହାର, ବାହାର ମୋ ଅଫିସରୁ। ମୁଁ ତୁମକୁ ଗୋଟିଏ ମାସ ପାଇଁ ସସ୍ପେଣ୍ଡ କରୁଛି ମୋ ଅଫିସରୁ।
ସାର୍, ଆପଣ କଣ କହୁଛନ୍ତି?
ହଁ, ଘରେ ରହିକି ହରଣ ଗୁଣନ ମିଶାଣ ଫେଡ଼ାଣ ସବୁ ଶିଖିକି ଆସିବ, ହେଲା? ଏବେ ଯାଅ।
ନା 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 ନା, ଏମିତି ଜମା ହେଇପାରିବନି। ଆର ଯାହାହେଲେ ଗୋଟେ ସମାଧାନ କରିବାକୁ ପଡିବ। ଲାଇଫରେ ମୋର ଏମିତି କେବେ ବି ବେଜିତି ହେଇନି। ଛି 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 ଛି, ଅଫିସ ଷ୍ଟାଫଙ୍କ ସାମ୍ନାରେ ବେଜିତି, ବସ୍ଙ୍କ ସାମ୍ନାରେ ବେଜିତି, ମାନେ ଇଏ ମୁଁ ବରଦାସ୍ତ କରିପାରୁନି ମା। ମୁଁ କଣ କରିବି ମା, ମତେ କୁହ। ନାଇଁ ସାର୍, ନାଇଁ ସାର୍, ମୁଁ ଏମିତି ଆଉ ଜମା କରିବିନି ସାର୍। ସାର୍,
ଏଇଠି କଣ କହୁଛ ତମେ? କଣ ହେଇଛି ତମର?
ମା, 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 ମୁଁ ଗଣିତ କରିବି ମା। ମା, ମୁଁ ମନ ଲଗେଇକି ଗଣିତ କରିବି ମା। ମା, ମା ଲୋ ମା, ମତେ ସସ୍ପେଣ୍ଡ କରନି ମା। ମା।
ଦେଖ, ଟିକେ ଦେଖ, ଆଜି କେବଳ ତମରି ପାଇଁ ଆମ ପୁଅ ରୋଗରେ ପଡ଼ିଗଲାଣି। ସମସ୍ତଙ୍କ ଆଗରେ ବେଇଜ୍ଜତ ହେଇ ଆସିଛି। ଅଫିସରୁ ତାକୁ ସସ୍ପେଣ୍ଡ କରିଦିଆ ହେଇଛି।
ତମେ ମା ହେଇକି ତା ଏମିତି ଅବସ୍ଥା ଦେଖିବାକୁ ଚାହୁଁଥିଲ ନା?
ନାଇଁ ନାଇଁ ନାଇଁ, ମୁଁ ତ କେବଳ ଏତିକି ଚାହୁଁଥିଲି ଯେ ସେ ମତେ ମନେ ରଖୁ ମୁଁ ତ ମା ବୋଲି।
ତାର ମନେ ଅଛି ଯେ ତୁମେ ତାର ମା, କାହିଁକି ନା ଏତେ ଜ୍ୱର ହେଲା ପରେ ବି ସେ ତମ ନାଁ ହିଁ ଧରୁଛି, ବୁଝିଲ? ଆଉ ତୁମେ ମରିସାରିଛ, ତୁମେ ଚାହିଁଲେ ବି ତା ସେବା ଜମା କରିପାରିବନି। ଆଉ ଯିଏ କରିପାରିବ ତାକୁ ତ ତୁମେ ଘରୁ ତଡ଼ି ଦେବାକୁ ଚାହୁଁଛ ନା? ଠିକ କହିଲି ତ?
ଆଉ ଏବେ ଥାଉ, ମୁଁ ଜାଣିଛି ମୁଁ ଭୁଲ କରିଛି। ଏବେ କଣ ହବ?
ଦେଖ ସେ ଝିଅଟାକୁ ରାତି ସାରା ଚେଇଁକି ସେଠି କେମିତି ବସି ରହିଛି।
ତୁ ତାକୁ ତୁଳସୀ ଆଉ ମହୁ ବାଟିକି ଦେ ଝିଅ। ତାର ଔଷଧ ହଉଛି ତୁଳସୀ ଆଉ ମହୁ। ଯାଦୁ ଭଳିଆ କାମ କରିଥାଏ ସେ।
କଣ? ତୁଳସୀ ଆଉ ମହୁ? ମୁଁ କଣ କୋଉ ସ୍ୱପ୍ନ ଦେଖିଲି କି କଣ? ମା ଆସିକି ତ କହିଲେ। ଆଉ ଏବେ ଆଣୁଛି, ଏବେ ଆଣୁଛି ମୁଁ।
ତୁଳସୀର ପତ୍ରକୁ ଟିକେ ଗରମ କରିଦବୁ ଝିଅ।
କିଏ?
ମୁଁ ହଉଛି ତୋ ଶାଶୁ, ମତେ ତୁ ଡରେନି। ହଁ, ମୁଁ ମରିସାରିଛି, କିନ୍ତୁ ମୁଁ ତୋର କୌଣସି କ୍ଷତି କରିବିନି ଝିଅ।
ମା, ତମେ ଆସିଛ ସତରେ? ତାଙ୍କ ଦେହ ବହୁତ ଖରାପ ଅଛି, ମୁଁ କଣ କରିବି ତମେ ହିଁ କୁହ ମତେ।
ମହୁ ଆଉ ତୁଳସୀ ପତ୍ର ଖାଇବା ମାତ୍ରେ ସେ ଭଲ ହେଇଯିବ। ହେଲେ ମତେ ତୁ କ୍ଷମା କରିଦବୁ।
ଇଏ ତମେ କଣ କହୁଛ ମା?
ହଁ, ମରିକି ଭୂତ ହେଲା ପରେ ବି ମାର ଅଧିକାର ଛାଡି ପାରିଲିନି ମୁଁ। ସେଥିପାଇଁ ମୁଁ ସବୁ କାମ ଖରାପ କରିଦେଲି ତୋର। ଯେମିତି ସେ ମତେ ମନେ ରଖିବ। ବୋହୂ, କ୍ଷମା କରିଦେ।
ମା, ସେ ଏବେ ବି ତମକୁ ମନେ ରଖିଛନ୍ତି, ଆଉ ମୁଁ ବି ତମକୁ ବହୁତ ଭଲ ପାଏ ମା। ମା କହିକି ଡାକିବାକୁ ଚାହୁଁଛି ତମକୁ। ତମେ ଆମ ସହିତ ରହିବ ନା?
ମୁଁ ଏକୁଟିଆ ନୁହଁରେ, ସିଏ ବି ଅଛନ୍ତି ନା।
ଆଚ୍ଛା, ତାହେଲେ ତ ଭଲ କଥା। ମୁଁ ନା କାଲି ଆର ରୁମଟା ଭଲ ଭାବରେ ସଫା କରିଦେବି। ଠିକ ଅଛି, କାହାକୁ କିଛି ବି ଜଣା ପଡିବନି ମା। ତମେ ଆଉ ମୁଁ ବସିକି 2ଟା ବେଳେ ଆମେ କଥା ହବା, ବୁଝିଲେ? ତମ ପୁଅକୁ ଯାହା ପସନ୍ଦ ତମେ ମତେ ସବୁ ଶିଖେଇଦବ।
ମୋର ବି ବହୁତ ଇଚ୍ଛା ହୁଏ ରେ ମା।
ମୁଁ ତମକୁ ପ୍ରଣାମ କରିପାରିବି?
ମୋ ପାଦ ତତେ ମିଳିବନି ରେ ମା। ଏଇ ଦେଖେ, ସାମ୍ନାରେ ମାଟି ଉପରେ ପାଦ ଚିହ୍ନ ଅଛି, ସିଏ ମୁଁ।